ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ 143 ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ଆଜି ଦେଖନ୍ତୁ, ଗଣେଶ ପୂଜା ଅଛି। ଗଣେଶ ପୂଜାର ଭିଡ଼ିଓ ମୁଁ ବନେଇଛି। ଆମ ଘରେ ଗଣେଶ ପୂଜା ହେଇଥିଲା ଆଉ ସେଇଟା ଭିଡ଼ିଓ ମୁଁ କରିକି ରଖିଥିଲି ଆଉ ଲେଟ୍ରେ ଏଇଟା ପୋଷ୍ଟ କରିଛି। ସେ ଟାଇମ୍ରେ ଟିକେ ପୋଷ୍ଟ କରିପାରିନଥିଲି ଗଣେଶ ପୂଜା ବେଳେ। ଏବେ ବହୁତ ଦିନ ହେଇଗଲାଣି, ତଥାପି ମୁଁ ପୋଷ୍ଟ କରୁଛି ଏ ଭିଡ଼ିଓଟି। ଅଧାରୁ ଜମା ବି ସ୍କିପ୍ କରିବେନି, ପୁରା ଦେଖିଲେ ଜାଣିପାରିବେ ଆମ ଘରେ କେମିତି କ'ଣ ପୂଜା ହେଇଥିଲା। ଦେଖନ୍ତୁ, ଗଣେଶ ପୂଜା ପାଇଁ ରଙ୍ଗୋଲି ପକାଇ ଦେଇଥିଲି। ତାପରେ ଏଠି କଳସ ବସିଛି, ଫୁଲରେ ସଜା ହେଇଛି। ଠାକୁରଙ୍କୁ କେତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଗଣେଶ ପୂଜା ହେଉଛି। ଏ ଦୁଇ ଭାଇ ଏ ବର୍ଷ ମିଶିକି କରୁଛନ୍ତି ଗଣେଶ ପୂଜା। ଆଉ ସବୁ ବର୍ଷ ଯେମିତି ଆମର ଗଣେଶ ପୂଜା ଘରେ ହେଉଥିଲା, ଏ ବର୍ଷ ମଧ୍ୟ ଗଣେଶ ପୂଜା ହେଇଛି। ଆଉ ମହାପ୍ରଭୁଙ୍କୁ କେତେ ବଢ଼ିଆ ଭାବରେ ଆମେ ସଜେଇଛୁ। ଗଣେଶ ମହାପ୍ରଭୁଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁରେ। ଏଇ ଯେଉଁ ଲାଲି ଚୁନୁରିଟା ଅଛି, ଏଇଟା ଭାଉଜଙ୍କର। ଭାଉଜ ବୈଷ୍ଣବ ଦେବୀ ମନ୍ଦିରରେ ପୂଜା କରିଥିଲେ, ତାଙ୍କ ପାଖରେ ଏଇଟା ଥିଲା ଏଇ ଚୁନୁରିଟା। ସେଇଥିରେ ଆମେ ବଢ଼ିଆ ସେ ସଜେଇ ଦେଇଛି ମୁଁ ଠାକୁରଙ୍କୁ। ମାନେ ଠାକୁରଙ୍କ ସେ ପଛପଟେ ଯେତେ ସଜାସଜି ଦେଖିଲେ ସବୁ ମୁଁ କରିଛି। ଏଇଠି ଭୋଗ ଦେଖନ୍ତୁ, ଠାକୁରଙ୍କର ସଜାଡ଼ିକି ରଖିଛୁ। ଆଉ ଠାକୁରଙ୍କର ପୂଜା ଏବେ ଆରମ୍ଭ ହେବ। ପୁରା ଦେଖନ୍ତୁ କେମିତି କ'ଣ ଆମ ଘରେ ଆଜି ପୂଜା ହେଇଛି ଗଣେଶ ପୂଜା। ଏବେ ଠାକୁରଙ୍କୁ ଆବାହନ କରାହେଉଛି, ଆଳତି କରୁଛନ୍ତି। ଝୁଣା, ଧୂପ, ଦୀପ ସବୁ ଦେଇକି ଠାକୁରଙ୍କୁ ବଢ଼ିଆ ସେ ଆମେ ପୂଜା କରୁଛୁ। ଆଉ ସବୁ ବର୍ଷ ପରି ଯେମିତି ଗଣେଶ ପୂଜା ସେଠି ହେଉଥିଲା, ଏ ବର୍ଷ ବି ଘରେ ହେଉଛି। ଝିଅ ଆମର ଘରେ ଅଛି, ତାର ସ୍କୁଲଟା ଖ୍ରୀଷ୍ଟିଆନ ସ୍କୁଲ ଅଛି, ତ ତା ସ୍କୁଲରେ ପୂଜା ହୁଏନି। ଆମେ ଚିନ୍ତା କଲୁ କି ଘରେ ଏ ବର୍ଷ ତାଙ୍କ ଘରେ କରିଦେବା ପୂଜା, ଯାହାକି ଝିଅ ବି ମାନେ ପୁଷ୍ପାଞ୍ଜଳି ଦେଇପାରିବ ଠାକୁରଙ୍କ ପାଖରେ। ଆଉ ତାଙ୍କର ତ ଖ୍ରୀଷ୍ଟିଆନ ସ୍କୁଲ, ତାଙ୍କ ସ୍କୁଲରେ ନାହିଁ ପୂଜା, ତ ଆମ ଘରେ ଆମେ ପୂଜା ଆରମ୍ଭ କରିଦେଇଛୁ। ଆଉ ସେ ତାର ଏଇଠି ପୁଷ୍ପାଞ୍ଜଳି ଦେଇଦେବ ଠାକୁରଙ୍କ ପାଖରେ। ସେ ଯେହେତୁ ପାଠ ପଢ଼ୁଛି, ତା ପାଇଁ ହିଁ ଗଣେଶ ପୂଜା ହେଇଛି। ନନା ଭାଉଜ ଘରେ ଏଇଟା ତା ପାଇଁ ହିଁ ହେଇଛି ଗଣେଶ ପୂଜା, ମାମୁନ ପାଇଁ। ଆମ ଝିଅ ନାଁ ମାମୁନ, ତାରି ପାଇଁ ହେଇଛି ଗଣେଶ ପୂଜା ଆଜି ତାଙ୍କ ଘରେ। ଆମେ ତ ପ୍ରତିବର୍ଷ କରୁ, ଏ ବର୍ଷ ବି ଏଠି କରିଛୁ ଗଣେଶ ପୂଜା। ଆଉ ଦେଖନ୍ତୁ ପୂଜା ଆଜି କେମିତି କ'ଣ ଚାଲିଛି। ଦୁଇ ଜଣ ମିଶିକି କରୁଛନ୍ତି ପୂଜା, ଆମେମାନେ ଏଇଠି ବସିଛୁ। ଆମ ଘରେ ପୂଜା ପର୍ବ ଯାହା ବି ହେଉଛି, ମୁଁ ଆପଣମାନଙ୍କ ସହିତ ଛୋଟ ଜିନିଷ, ଛୋଟ ବଡ଼ ଜିନିଷ ସବୁ ସେୟାର କରୁଛି। ଯଦି ଆପଣମାନଙ୍କୁ ଏଇ ଛୋଟ ବଡ଼ ଜିନିଷ ଆପଣମାନଙ୍କ ହୃଦୟକୁ ଛୁଇଁ ପାରୁଛି, ଭଲ ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆମ ଚ୍ୟାନେଲଟାକୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ସେମାନେ ବି ସବସ୍କ୍ରାଇବ୍ କରନ୍ତୁ, ଯାହାକି ମୁଁ ନୂଆ ନୂଆ କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଶୀଘ୍ର ଶୀଘ୍ର ମୋ ଭିଡ଼ିଓକୁ ୱାଚ୍ କରିପାରିବେ।
ନମୋ ନମୋ ପ୍ରଭୁ ଗଣେଶ, ଗିରିଜାନନ୍ଦନ ବିଘ୍ନେଶ, ଗଜଦନ୍ତ ଗଜବଦନ, ଅଗ୍ରପୂଜ୍ୟ ବିଶ୍ୱ।